ଏକ୍ଜିବିସନ ଗ୍ରାଉଣ୍ଡରେ 20 ଆଉ 21, ଯେଉଁଥିରେ କି solar, biomass, inverter, battery, renewable ଏନର୍ଜିର କମ୍ପୋନେଣ୍ଟସ୍ ସବୁ କିଛି ରହିବ ଏଥିରେ। ଦାସ, Director, Net Zero Energy Transition Association। ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଲାର୍ଜ ସ୍କେଲରେ କ୍ଲିନଟେକ୍ ଏକ୍ସପୋ କରିବାକୁ ଯାଉଛୁ। ଆମେ ଆଗରୁ ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ ସେସବୁ ଜାଗାକୁ ଯାଉଥିଲୁ ରିନ୍ୟୁଏବଲ୍ ଏକ୍ଜିବିସନ୍, ଇଭି ଏକ୍ଜିବିସନ୍ ଦେଖିବା ପାଇଁ। ଆମେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ କରୁଛୁ ଏକ୍ଜିବିସନ୍ ଗ୍ରାଉଣ୍ଡରେ 20 ଆଉ 21, ଯେଉଁଥିରେ କି solar, biomass, inverter, battery, renewable ଏନର୍ଜିର components ସବୁ କିଛି ରହିବ। ଏଥିରେ ମୋର୍ ଦେନ୍ 80 ଏକ୍ଜିବିଟର୍ସ ଆସୁଛନ୍ତି ଓଡ଼ିଶା ବାହାରୁ। ଦୁଇ ତୃତୀୟାଂଶ ବା ଟୁ ଥାର୍ଡ ଏକ୍ଜିବିଟର୍ସ ଓଡ଼ିଶା ବାହାରୁ ଆସୁଛନ୍ତି। କିଛି କିଛି ଏକ୍ଜିବିଟର ଇଣ୍ଡିଆ ବାହାରୁ, ଫ୍ରମ୍ ଜର୍ମାନୀ ଏବଂ ୟୁଏସ୍ରୁ ଆସୁଛନ୍ତି। ଖୁସିର କଥା, ଏହି ଏକ୍ଜିବିସନକୁ ଏନର୍ଜି ଡିପାର୍ଟମେଣ୍ଟ ଏବଂ ଗ୍ରିଡକୋ ସପୋର୍ଟ କରୁଛି। ଆମେ ମଧ୍ୟ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ସାର୍ଙ୍କର ଗ୍ରେସ୍ ପାଇଁ ଅଲରେଡ଼ି କନଫର୍ମେସନ୍ ନେଇସାରିଛୁ। ଏହି ଏକ୍ଜିବିସନରେ ଆମେ ରିକ୍ୱେଷ୍ଟ କରୁଛି ଫ୍ରମ୍ ଏକାଡେମିକ୍, ଯେଉଁମାନେ ଇନଷ୍ଟିଟ୍ୟୁସନରେ ପାଠ ପଢ଼ୁଛନ୍ତି, ଯେଉଁମାନେ industrialist, businessman plus residential consumer, ସମସ୍ତେ ଆସନ୍ତୁ, ନୂଆ ଟେକ୍ନୋଲୋଜି ଦେଖନ୍ତୁ। ପ୍ରଧାନମନ୍ତ୍ରୀଙ୍କର ପିଏମ୍ ସୂର୍ଯ୍ୟଘର ଯୋଜନାରେ ଏବେ ସୋଲାର ଚାଲିଛି। ଅଲଗା ସବୁ ଦେଶରେ, ଆମର ରାଜ୍ୟରେ ବ୍ୟାଟେରୀ ଷ୍ଟୋରେଜର ଇନଷ୍ଟଲେସନ ଚାଲିଛି, ପମ୍ପ ହାଇଡ୍ରୋ ଚାଲିଛି। ଆମେ ସବୁ ଗୋଟିଏ, ସବୁ ଟେକ୍ନୋଲୋଜି ଗୋଟିଏ ପ୍ଲାଟଫର୍ମରେ ଆସୁଛି। ଆମେ ଏକ୍ସପେକ୍ଟ କରୁଛୁ ଏଇ 2 ଦିନ ଭିତରେ 500ରୁ 1000 କୋଟି ଟଙ୍କାର ବ୍ୟବସାୟ ହେବ। ଏଇଥିରେ ଆମେ ଓଡ଼ିଆର ଏଣ୍ଟରପ୍ରିନର ମାନଙ୍କୁ ଆୱାର୍ଡସ୍ ଦେବା ପାଇଁ ଗୋଟେ ଗ୍ଲୋବାଲ କ୍ଲିନଟେକ୍ ଆୱାର୍ଡସ୍ ନାଇଟ୍ ରଖିଛୁ ଅନ୍ 20th evening. 10 ବର୍ଷରୁ 30 ବର୍ଷ ହେଇଗଲାଣି, ଓଡ଼ିଶା ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିକ ଏଣ୍ଟରପ୍ରେନର ଅଛନ୍ତି ଯେଉଁମାନେ ଏଇ କ୍ଲିନ୍ ଏନର୍ଜି ଉପରେ କାମ କରି ଆସୁଛନ୍ତି। ଆଉ Net Zero Energy Transition Association more than 70 ମେମ୍ବର୍ସଙ୍କ ସହିତ ଗ୍ଲୋବାଲି କାମ କରୁଛି କ୍ଲିନ୍ ଏନର୍ଜିର ମୁଭମେଣ୍ଟ ପାଇଁ। ଆଉ with Odisha government support now ଓଡ଼ିଶାରେ ବି ନୂଆ ନୂଆ ଟେକ୍ନୋଲୋଜି ଆସିଯାଉଛି। ଓଡ଼ିଶାରେ ଏବେ ସୋଲାର ମ୍ୟାନୁଫ୍ୟାକ୍ଚରିଂ ଆସୁଛି, ଓଡ଼ିଶାରେ ଏବେ ବ୍ୟାଟେରୀ ଇନଭେଷ୍ଟମେଣ୍ଟ ଆସୁଛି। ତେଣୁ ଏଇ ଇଭେଣ୍ଟଟି ବହୁତ ଆପ୍ରୋପ୍ରିଏଟ୍। ଏଇ 2 ଦିନ 20 ଏବଂ 21 ଆମେ ଏକ୍ସପେକ୍ଟ କରୁଛୁ more than 10,000 visitors will come and see these technologies.
School management ବି କହିବେ କି ଷ୍ଟୁଡେଣ୍ଟ ମାନଙ୍କୁ ବି ଆସିବା ପାଇଁ?
ହଁ, ଆପଣ ବହୁତ ଭଲ କହିଛନ୍ତି। ଆମେ ଛୋଟବେଳେ ଥିଲାବେଳେ ଏଭଳି ଏକ୍ଜିବିସନ କେବେ ହେଇନଥିଲା। ଆମ ବେଳେ ପୁସ୍ତକ ମେଳା ଆମେ ଦେଖିଛୁ, ତେଣୁ ବହି ପ୍ରତି ଆମର ଆଗ୍ରହ ବଢ଼େ। ସେଇଭଳି କ୍ଲିନଟେକ୍ ଏକ୍ସପୋରେ ସ୍କୁଲ ଷ୍ଟୁଡେଣ୍ଟ ହୁଅନ୍ତୁ, କଲେଜ ଷ୍ଟୁଡେଣ୍ଟ ହୁଅନ୍ତୁ, ଡେଫିନେଟଲି ଆସନ୍ତୁ। କାହିଁକି ନା ଫ୍ୟୁଚର ଜବ୍ ସେକ୍ଟର କ୍ଲିନ୍ ଏନର୍ଜିରୁ ଆସୁଛି। ଆମ ଦେଶରେ ଏବେ ଆମେ ପେଟ୍ରୋଲିୟମ ଗାଡ଼ି ବନ୍ଦ କରି ଇଭି ପାଇଁ ଯାଉଛେ, ଆମେ କୋଲ୍ ବନ୍ଦ କରି ସୋଲାର ପାଖକୁ ଆସୁଛେ। ତେଣୁ ଏବେର ନୂଆ ପିଢ଼ିର ଯୁବକ ଯୁବତୀମାନେ, ସ୍କୁଲ ଛାତ୍ରଛାତ୍ରୀମାନେ ଛୋଟବେଳୁ ଯେତେବେଳେ ନୂଆ ଟେକ୍ନୋଲୋଜି ଦେଖିବା ଷ୍ଟାର୍ଟ କରିବେ, ନୂଆ ସୋଲାର ଦେଖିବା ଷ୍ଟାର୍ଟ କରିବେ, ସେମାନଙ୍କ ଫ୍ୟୁଚରରେ ସେମାନେ ଏଇ ଟେକ୍ନୋଲୋଜି ବିଷୟରେ ଏବେଠୁ ଜାଣିବେ, ବ୍ୟାଟେରୀ ଟେକ୍ନୋଲୋଜି ବିଷୟରେ ଜାଣିବେ, ହାଇଡ୍ରୋଜେନ ଟେକ୍ନୋଲୋଜି ବିଷୟରେ ଜାଣିବେ। ଆମେ ରିକ୍ୱେଷ୍ଟ କରୁଛୁ, କେବଳ ଭୁବନେଶ୍ୱର ଆଖପାଖ ନୁହେଁ, ସାରା ଓଡ଼ିଶାରୁ ସ୍କୁଲ ଛାତ୍ରଛାତ୍ରୀ ଏବଂ ଆମର ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ଆସନ୍ତୁ, ଡିଫରେଣ୍ଟ ଟେକ୍ନୋଲୋଜି ବିଷୟରେ ଜାଣନ୍ତୁ, ଇନଭେଷ୍ଟମେଣ୍ଟ ବିଷୟରେ ଜାଣନ୍ତୁ। ସେମାନେ ଡିଫରେଣ୍ଟ ସେସନ୍ ରହୁଛି କନଫରେନ୍ସର, ଆମର 10ଟି ଉପଯୋଗୀ ସେସନ୍ ରହୁଛି, ସେସବୁରେ ଆଟେଣ୍ଡ କରନ୍ତୁ। ଏଭଳି ସୁଯୋଗ ପୁଣି ଥରେ ଆସିବ ବର୍ଷେ ପରେ।
ଦେଖନ୍ତୁ, ଗୋଟେ ଏକ୍ଜିବିସନରେ ଗୋଟେ ବଡ଼ ଜିନିଷ ଯେଉଁଟା ଆମେ ଦେଖିପାରୁ। ଓଡ଼ିଶାରେ ଏଭଳିଆ ଏକ୍ଜିବିସନର ପରିକଳ୍ପନା ଯଦିଓ ଥିଲା, କିନ୍ତୁ ଏଇଟା ଗ୍ରାଉଣ୍ଡେଡ୍ ହେଇପାରୁନଥିଲା ଏପର୍ଯ୍ୟନ୍ତ। ଆଉ ମୁଁ ବହୁତ ସାଧୁବାଦ ଦେବି ଆମର ଉଦ୍ୟମୀମାନଙ୍କୁ, ଯେଉଁମାନେ ଏଇଟାକୁ ବହୁତ ପରିଶ୍ରମ କରିକି ଆଣିଛନ୍ତି ଓଡ଼ିଶାକୁ। ଗୁଡ଼ାଏ ଇନଭେଷ୍ଟର ବା ଗୁଡ଼ାଏ ଏକ୍ଜିବିଟର ଆସୁଛନ୍ତି ଏଠି ତାଙ୍କ ପ୍ରଡକ୍ଟ ଡିସପ୍ଲେ କରିବା ପାଇଁ। ଆଉ ସବୁବେଳେ ମୁଁ ବିଶ୍ୱାସ କରେ ଯେ ସିଇଂ is ବିଲିଭିଂ। ଆପଣ ଗୋଟେ ଜିନିଷ ଦେଖୁଛନ୍ତି, ତାକୁ ଟଚ୍ କରୁଛନ୍ତି, ଫିଲ୍ କରୁଛନ୍ତି, ତା ଟେକ୍ନୋଲୋଜି ଜାଣୁଛନ୍ତି, ତେଣୁ ତାକୁ କେମିତି ଆପଣ ଆଡପ୍ଟ କରିପାରିବେ। ତେଣୁ ଆୱାରନେସ୍ କ୍ୟାମ୍ପେନିଂ ପାଇଁ ବି ଏଇଟା ଗୋଟେ ବଡ଼ ଇଏ ଯେ ଓଡ଼ିଶାରେ ଆମେ କେମିତି ଆୱାରନେସ୍ କ୍ୟାମ୍ପେନିଂ କରିପାରିବା ଆଉ ଦ୍ରୁତ ଗତିରେ କେମିତି ଆମେ ଅକ୍ଷୟ ଶକ୍ତିର ପ୍ରୋଜେକ୍ଟ ଆଣିପାରିବା।
କେତେ ପୁଞ୍ଜି ନିବେଶ?